ଅର୍ଚ୍ଚନା ଘରକୁ ଆସି ଆମ ସମସ୍ତଙ୍କୁ ସମ୍ଭାଳିଲେ, ଆମ ସମସ୍ତଙ୍କର ଦୁଃଖ କଷ୍ଟର ଧ୍ୟାନ ରଖିଲେ, ଆଉ ନିଜ ଦେହର ରକ୍ତ ବାହାର କଲେ ଆମ ପାଇଁ। ତାପରେ ବି ତୁ ତାଙ୍କୁ ବାହାର କରିଦେବାକୁ ଚାହୁଁଛୁ? ଏଇ ଘରୁ ବାହାର କରିଦେବାକୁ ଚାହୁଁଛୁ ତୁ? ମୁହଁ ବୁଲେଇ ଦେଲେ ସତଟା ମିଛ ହେଇଯାଇନି। ଆଉ ମୁଁ ଯାହା କହୁଛି ସେ ସତଟା ତୁ ବହୁତ ଭଲ ଭାବରେ ଜାଣିଛୁ। ତୁ ଯୋଉ ବାରମ୍ବାର ଅର୍ଚ୍ଚନାକୁ ବିକିକୁ ହାତ ମୁଠାରେ ରଖିଛି ବୋଲି କହୁଛୁ ଆଉ ତାକୁ ଉସ୍କଉଛନ୍ତି ବୋଲି କହୁଛୁ, ସେ ସବୁ କିଛି ମିଛ।
ବିକି, ବିକି, ଛାଡ଼ିଦେ ତାକୁ, ସେ ତୋ ସ୍ତ୍ରୀ। ବିକି, ତୁ ଏ କଣ କରୁଛୁ? ଏ ଦୀପା, ବାପା, ଦୀପା, କିଏ କୋଉଠି ଅଛ? ଦୌଡ଼ି ଆସ। ବିକି ରେ, ଛାଡ଼ିଦେ, ମରିଯିବ ସେ। ବିକି, ବିକି, ଛାଡ଼ି, ମରିଯିବ, ମରିଯିବ ବିକି, ସେ ମରିଯିବ ରେ। ମାରିଦେଲା ତାକୁ, ମାରିଦେଲା। ଏ ବିକି, ବିକି, ରହ ରହ, ତୋ ବୋଉ ରାଣୁ, ତୁ ସେଇଠି ରହ ରହ, ଛାଡ଼ିଦେ ତାକୁ ବିକି, ଛାଡ଼ିଦେ।
ବିକି, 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 ଏ କଣ କରୁଛୁ? ବିକି, ଛାଡ଼, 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 ଛାଡ଼। ହଁ, ପାଗଳ ହେଇଛୁ ନା କଣ? ବିକି, ରହ କହୁଛି। ସେ ତ ସତର। ବିକି, ମୋ ଭାଇଟା ପୁରା ରହ କହୁଛି। ବିକି, ବିକି, ରହିଯା, ହାତ ଉଠେଇଦେବି କହୁଛି। ବିକି, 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 ରହିଯା କହୁଛି। ବିକି, ରହିଯା କହୁଛି, ହାତରେ ମାରିବି, ରହିଯା କହୁଛି। ବିକି, କଣ କରୁଛୁ ତୁ? ମୋ କଥା କହୁଛି, କଥା ଟିକେ ଶୁଣ। ବିକି, ବିକି, କଣ କରୁଛୁ?
ଏ ଧନ, କଣ ହେଇଗଲା ରେ ତୋର? ଯୋଉ ସ୍ତ୍ରୀକୁ ତୁ ଜୀବନଠୁ ଅଧିକା ଭଲ ପାଉଥିଲୁ, ଆଜି ତାକୁ ମାରିବାକୁ ପଛଉନୁ ତୁ ଧନରେ।
ବୋଉ, ବୋଉ, ଦେଖୁଛୁ କଣ? ଶାଲିନୀକୁ ବାହାରକୁ ନେଇଯା। ବିକି, ବିକି, ରହିଯା କହୁଛି। ବିକି, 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 ରହିଯା, ମୋ କଥା ଟିକେ ଶୁଣ। ବିକି, ବିକି, ମୋ କଥା ଶୁଣ, ତୁ ରହିଯା କହୁଛି। ବିକି, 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 ମୋ ଭାଇଟା ପରା ଶାନ୍ତ ହେଇଯା, ଶାନ୍ତ ହେଇଯା ମୋ ଭାଇ, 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 ମୋ ଶାନ୍ତ ହେଇଯା। ବିକି, ମୋ ଭାଇଟା ପରା, ମୋ ଭାଇଟା ଶାନ୍ତ ହେଇଯା, ଶାନ୍ତ ହେଇଯା ମୋ ଭାଇ, ଶାନ୍ତ ହେଇଯା, ଶାନ୍ତ ହେଇଯା, ଶାନ୍ତ ହେଇଯା ମୋ ଭାଇଟା ପରା, ଶାନ୍ତ ହେଇଯା।
ଛାଡ଼ିବୁନି କାହାକୁ।
ବିକି, ରହିଯା କହୁଛି। ବିକି, ବିକି।
ନେଲୁ ମାନେ, ଏ ପାଣିଟା ପିଇଦେଲୁ।
ବୋଉ, ମତେ ମାରିଦେବେ ସେ, ମୁଁ ଆଉ ତାଙ୍କ ପାଖକୁ ଯିବିନି।
ନାଇଁ ଲୋ ମା, ନାଇଁ, ତୁ ପିଇଦେ, ପାଣି ପିଇଦେଲୁ।
ଋଷି ଫୋନ୍ କାହିଁ ଉଠାଉନାହାନ୍ତି?
ଏଇ ଏଇ ଏଇ, ତୁ ସେ ଋଷି କ'ଣ ପାଇଁ ଫୋନ୍ କରୁଛୁ? ତେତେ ପରା ମୁଁ ପଚାରୁଛି, ସେ ଋଷିକି କ'ଣ ପାଇଁ ଫୋନ୍ କରୁଛୁ?
ଅର୍ଚ୍ଚନାକୁ ଘରକୁ ଫେରେଇ ଆଣିବା ପାଇଁ।
ଏତେ ସବୁ ହେଲା ପରେ ବି ପୁଣି ସ୍ତ୍ରୀକି ଘରକୁ ଫେରେଇ ଆଣିବାକୁ ଚାହୁଁଛୁ? ଶୁଣୁ ଦେବା, କହିଦଉଛି, ମୁଁ ବଞ୍ଚି ଥାଉ ଥାଉ ଏସବୁ ହବାକୁ ଦେବିନି।
ଅର୍ଚ୍ଚନାକୁ ଘରକୁ ଫେରେଇ ଆଣିବାକୁ ପଡ଼ିବ ବୋଉ।
ହଁ, ସିଏ ସିନା ଆଇଲେ ବିକି ମୁଣ୍ଡ ବେଶୀ ଖରାପ ହବ, ଆମ କଣ୍ଟ୍ରୋଲରୁ ବାହାରକୁ ଯିବ, ଆଉ ବିକିକି ଏମିତି ମତେଇବ, ଶାଲିନୀ ବିରୁଦ୍ଧରେ ସେ ପୁରା ଚାଲିଯିବ, ତାପରେ ଆମ ପରିବାର ନଷ୍ଟ ହେଇଯିବ, ଆଉ କ'ଣ? ଆରେ ହେ ଦେବା, ତୁ ଏଡ଼ିକି ସ୍ୱାର୍ଥପର, ଏତେ ସବୁ ଦେଖିଲା ପରେ ବି ତୁ ପାଗଳ ହଉଛୁ ତୋ ସ୍ତ୍ରୀ କିଏ ଘରକୁ ଆଣିବାକୁ?
ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ଏ ଘର ପାଇଁ, ଏ ପରିବାର ପାଇଁ କେତେ କ'ଣ କରି ଆସିଛି, ତାପରେ ବି ମୋତେ ତୁ ସ୍ୱାର୍ଥପର ବୋଲି କହୁଛୁ? କେମିତି ବୋଉ, କେମିତି? ଅର୍ଚ୍ଚନା ଘରକୁ ଆସି ଆମ ସମସ୍ତଙ୍କୁ ସମ୍ଭାଳିଲେ, ଆମ ସମସ୍ତଙ୍କର ଦୁଃଖ କଷ୍ଟର ଧ୍ୟାନ ରଖିଲେ, ଆଉ ନିଜ ଦେହର ରକ୍ତ ବାହାର କଲେ ଆମ ପାଇଁ। ତାପରେ ବି ତୁ ତାଙ୍କୁ ବାହାର କରିଦେବାକୁ ଚାହୁଁଛୁ, ଏଇ ଘରୁ ବାହାର କରିଦେବାକୁ ଚାହୁଁଛୁ ତୁ? ମୁହଁ ବୁଲେଇ ଦେଲେ ସତଟା ମିଛ ହେଇଯାଇନି। ଆଉ ମୁଁ ଯାହା କହୁଛି ସେ ସତଟା ତୁ ବହୁତ ଭଲ ଭାବରେ ଜାଣିଛୁ। ତୁ ଯୋଉ ବାରମ୍ବାର ଅର୍ଚ୍ଚନାକୁ ବିକିକୁ ହାତ ମୁଠାରେ ରଖିଛୁ ବୋଲି କହୁଛୁ ଆଉ ତାକୁ ଉସ୍କଉଛନ୍ତି ବୋଲି କହୁଛୁ, ସେ ସବୁ କିଛି ମିଛ। ଆଚ୍ଛା, ତୁ ନିଜେ କହ, ତୁ ବିକିଙ୍କୁ ସମ୍ଭାଳି ପାରିବୁ ଯଦି ଅର୍ଚ୍ଚନା ନ ରହିବେ? ଶାଲିନୀ ସମ୍ଭାଳି ପାରିବେ ବିକିଙ୍କୁ? ତୁ ନିଜେ କହ। ଆଜି ମୋତେ ମୋ ଭାଇ ଉପରେ ହାତ ଉଠେଇବାକୁ ପଡ଼ିଲା, ନିଜ ଘରେ ତାକୁ ବାନ୍ଧିକି ରଖିବାକୁ ପଡ଼ିଲା। ଯଦି ଅର୍ଚ୍ଚନା ଥାନ୍ତେ ତାହେଲେ ଏସବୁ କରିବାକୁ ପଡ଼ିଥାନ୍ତା? ତୁ ନିଜେ କହ। ମୁଁ ସ୍ୱାର୍ଥପର ନଥିଲି ବୋଉ। ମୁଁ ଅର୍ଚ୍ଚନାଙ୍କ ସହିତ, ତମ ସମସ୍ତଙ୍କ ସହିତ ହସ ଖୁସିରେ ଜୀବନ ବିତେଇବା ପାଇଁ ଚାହୁଁଥିଲି, କିନ୍ତୁ ତମେ ସମସ୍ତେ ମୋତେ ସ୍ୱାର୍ଥପର ହେବା ପାଇଁ ବାଧ୍ୟ କରିଦେଲ। ମୁଁ ଅର୍ଚ୍ଚନାକୁ ଭଲରେ ଭଲରେ ଏ ଘରକୁ ଫେରେଇ ଆଣିବାକୁ ଚାହୁଁଥିଲି ବୋଉ, କିନ୍ତୁ ଏବେ ବିକି ପାଇଁ ଆଉ ଏ ପରିବାର ପାଇଁ ମୋତେ ସ୍ୱାର୍ଥପର ହେଇ ଅର୍ଚ୍ଚନାକୁ ଫେରେଇ ଆଣିବାକୁ ପଡ଼ିବ। ଆଉ ସେଥିପାଇଁ ତୁ ମୋତେ କେବେ ବି ଅଟକେଇ ପାରିବୁନି, କେବେ ବି ନୁହେଁ।
କାହିଁକି ଟୋକଟା ଏଡ଼େ ଜୋର କମ୍ପୁଛି? ୟାରି ଏକାଠିଆ ଭାଉଜ ଅଛି, ଯାଇକିରି ତାକୁ ଦେଖେ। ବିକି କୁଆଡ଼େ ଗଲା? ହେ ଭଗବାନ, ବିକି ଖସିକିରି କୁଆଡ଼େ ପଳେଇଲାଣି। ବିକି ରେ ବିକି!
ମୁଁ ତମ ଅବସ୍ଥା ବୁଝିପାରୁଛି ଦେବୀ, କିନ୍ତୁ ରିଷିଙ୍କୁ ଅପେକ୍ଷା କରିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। କାହିଁକି ନା ଅପା ତମ ଘରେ ଅଛି କି ନାହିଁ ବୋଲି ବାପା ଆଉ ଭାଇ ତମ ଘରକୁ ଯିବା ପାଇଁ ବାହାରିଛନ୍ତି। ଭଲ ହବ ଅପାକୁ ମୁଁ କଲ୍ କରିଦେଉଛି, ଆଉ ତମେ ତାପରେ ଶୀଘ୍ର ଯାଇ ତାକୁ ଦେଖା କରିଦେବ।
ବୋଉ, ବୋଉ, ମୁଁ ତୋ ସହିତ ଟିକେ ପରେ କଥା ହଉଛି।
ଦେବାରେ, ବିକି ଘରୁ ପଳେଇଲା।
ବୋଉ, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
ବିକି ଘରୁ ପଳେଇଲା।
କ'ଣ, ବିକି ଘରୁ ପଳେଇଗଲା?
ବିକିର ମୁଣ୍ଡ ଠିକ ନାହିଁ, କଣ କରିବ, କୁଆଡେ ଯିବ? ଦେବାରେ, ତୁମ ବିକିକି ଘରକୁ ଜଟି ଫେରେଇ ଆଣେ ରେ।
ହଉ ବୋଉ, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି।